ପଟେ ପଟାକି ଘିନି ଆଇଛି ପଇସା ବାସ୍। ପଟେ ଝୋଳ ଠିକ୍ ଅଛି। ଆମର ଛାଡ଼ ଖାଇର ଆଜି ଚିକେନ୍। ତମମାନଙ୍କର ଆଜି କିସ ହେଇଛି କହିବ। This is our Kanha.
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ସେ ଖୁସି ହେଲା ବ୍ଲଗ ଦେଖିକି ପୁରା। ଏ ବାବା, ସେ ଗୋଟେ ବ୍ଲଗ କରିଦବା। ମୋବାଇଲରେ ଗୋଟେ ଟିପା ଟିପି ଚାଲିଛି ତାର। କିସ କରୁଛୁ ବାବା ନା?
ଦେଖେ ଦେ, ଦେଖେ ଦେ ବାବା।
ଦେଖା କିସ କରୁଛୁ? ଦେଖା କିସ କରୁଛୁ?
ହେଇ ବାବା।
ଟିପି ପକେଇବା।
ଦେଖେ ଦେ।
ଦେଖିଆ, ଦେଖିଆ, ଦେଖିଆ।
ଟିପୁଛୁ ତ।
ଇଲୋ ବାବା ଟିପା, ଇଲୋ ବାବା।
ଏଇ।
ଏଇ।
କେତେ ଆଙ୍ଗୁଳି।
କିସ ଟିପିବା? ଚାଲ, ଆଜି ଛାଡ଼ଖାଇରେ ଚିକେନ ଫିକେନ ଆଣିବା। ବାପା ପଟେ ପଟାକି ଘିନି ଆଇଛି ପଇସା ବାସ୍। ପଟେ ପଟାକି କାହ୍ନା ଜାଗା ରହୁଛୁ। ଛୁଇବ ସିଏ, ଶୋଇବ ଖାଲି ଖଚନୁ ହବ, ଖାଲି ବଦମାସ ହବ।
କାହ୍ନା ମୁହଁ ତା ଜେଜେ ସାଙ୍ଗରେ ଦେଖାଯାଉଛି।
ତ ଚାଲ ଆମେ ଯିବା। ଖୁସି ତାର ଏକଲା ଦୋକାନ ତାର ଦେଖିଲା ରହିଲା। ଭୋକ ନେଲା, ମୁଁ ଯେ ଖାଇବି ନାହିଁ।
ଦଉନଥିଲା ଭୁଜା।
ନା।
ଭୁଜା ଆଳୁ ଭଜା ଖାଇଦେ।
ନା, ନା, ନା।
କିସ ନା?
ନା।
ତ ଖାଇଦେ, ଆଇଲା ବେଳକୁ ଡେରି ହବ ଆସିକି।
ନା, ମୁଁ ଯାଇକି ଆସିବି ଦେ। ଚାଲ, ମୁଁ ଯେ ଭୋକ ବି ଲାଗିଲାଣି, ଖାଇ ନାହିଁ। ଯାଇକି ଜଲ୍ଦି ଜଲ୍ଦି କିସ ଆସିତେ ପଡ଼ିବ। ବାହାର ବାହାର ଯାଇ ବାହାର। ଚାଲ ଯିବା, ଦେଖିବା ପରିବା କିସ କିସ ଶସ୍ତା ସେଠି ବି। ଦେଖ, ସେଠି ତ ଭିଡ଼ିଓ ସୁଟ୍ କରିପାରିବି, ମୁଁ ମୋବାଇଲ ନେଇକି ଯିମିନି। ଆଉ ଯାହା ଜିନିଷ ଆଣିବି ସବୁ ଆସିକି ଦେଖେଇମି ହେଲା। ତ ଚାଲ ଆମେ ଜଲ୍ଦି ଜଲ୍ଦି ଯାଇକି ଆସେ, ମୋତେ ଭୋକ ହେଲାଣି। ଆଉ ଦେଖିବା ଚାଲ, ଆଜି ଚିକେନ୍ ଫିକେନ୍ ହେବ, ଚିକେନ୍ ତ ନିହାତି କରିବା। ଆସିଲା ବେଳକୁ ଦେଖିବା ରାସ୍ତାରୁ ନେଇକି ଆସିବା, ଆଉ ସେଠୁ ତ ଆଣି ହେବନି, ରିଟର୍ନ କଲାବେଳେ ଆସିବ ହେଲା।
A few hours later.
ଏବେ ଆସି ପହଞ୍ଚିଲେ, 11:30 ହେଲା। ମାନେ ଯାଇଥିଲେ 9ଟା, 11:30, ଅଢ଼େଇ ଘଣ୍ଟା। ମାନେ ଏଇଟା ହାଟରେ ଘୁରୁଛେ ଖାଲି ଏପଟ ସେପଟ ଏପଟ ସେପଟ। ରେଟ୍ ଭାଇ କହୁଛନ୍ତି, ଯେତେ ଲୋକ ଦେଖିକି ଆସୁଛନ୍ତି କହୁଛନ୍ତି ରେଟ୍ କମ୍ ଅଛି, କମ୍ ଅଛି, କିନ୍ତୁ ରେଟ୍ କମ୍ ନାହିଁ। ଆଉ ତା ଅପେକ୍ଷା ଆହୁରି ମାର୍କେଟରୁ ଅଧିକ ଆସିବ, ବହୁତ ବଢ଼ିଆ ହେଲା। ସେଠି ଗୋଟେ ସୁବିଧା ମିଳିଲା, ଗାଡ଼ିରେ ଯେଉଁ ଷ୍ଟାଣ୍ଡ ରଖିଲେ ପଇସା ନେଲେ, କାରଣ ଗାଡ଼ି ଷ୍ଟାଣ୍ଡ ବାଲା ଆଜି ନାହିଁ। ସେଇଟା ଆମେ ରଖିଦେଇକି ଆରାମସେ ମାର୍କେଟିଂ କରିକି ଆସିଲେ। କିଛି ସେ ଆଣିଲେ ସବୁ ଦେଖାଉଛି ହେଲା ନା। ସେଇଟା ପୁରା ଆଇଁଷ। ଏତିକି ସବୁ ଅଣା ହେଲା, ତିନିଟା କୋବି ଅଣା ହେଇଛି, ଫୁଲକୋବି, ଉଲକୋବି ଆଉ ବନ୍ଧାକୋବି, ତିନି ପ୍ରକାର କୋବି ଅଣା ହେଇଛି। ଲଙ୍କା ଗୁଡ଼ା ସବୁ ଭଲ। ଏତିକି କହୁଥିଲା କେତେ? 10 ଟଙ୍କା ଲେଖା କହୁଥିଲା ବିଡ଼ା ବୋଧେ, ନା କେତେ ଟଙ୍କା? 20 ଟଙ୍କା ନା 10 ଟଙ୍କା ନା ଏଇଟା କେତେ ପଡ଼ିଲା? ମୁଁ ତିନି ବିଡ଼ାକୁ 20 ଟଙ୍କା ନେବ ଦିଅ ଦେଇଛି। ଆଉ ବାଇଗଣ ଗୋଟେ ଥିବ ଏଇ।
ଆଉ କାହିଁ ଏନ୍ତା?
ହୁଁ।
ଏଇଟା ମୁଁ ଖୋଲିଦେନି ବୋଧେ ହେଇନି କି?
ହୁଁ, ସେଇଟା ତା ଭିତରେ ଅଛି ବିଡ଼ା। ହଁ, ସେଇଟାର ବିଡ଼ା ସବୁ ଗୋଟେ ବାନ୍ଧିଲା ସେ ସବୁ। ସେଇଟା କ'ଣ ଆଇଁଷ? ସେଇଟା ଆଇଁଷ ଅଛି ଏଇ ବ୍ୟାଗଟା। ଏଇଟା ତ ଆମେ 1.5 କିଲୋ ଏଇଟା।
ଏଇଟା ବିଷଟା।
ହୁଁ, ଏଇଟା ବିଷଟା, ଏଇଟା ମଣିଷ ମରା ବିଷ।
ଏଇ ଲଙ୍କାଟା ପାଟି ପଡ଼ିଗଲା।
ହଁ, ଟେଷ୍ଟ କରିକି ଆଣିଛି, ପାଟି ପଡ଼ିଲା ତ। ବିଲାତି, ଗାଜର, ଲେମ୍ବୁ ସବୁ ଧୁଆଯିବ ଏଟା, କାରଣ ଆଇଁଷ ହେଇଛି ଏଟା। ସବୁ ଧୁଆଯିବ। ଏଟା ରହିଲା ଇଏ, ଏପଟେ ରହିଲା ଦୋକାନ ଜିନିଷ ଗୁଡ଼ା। ସେଟାର ଏଟା ସାମ୍ପୁ ଫାମ୍ପୁ ଏକା ଅଛି ସବୁ ଗୋଟେ।
ଏଇଟା ଆଇଁଷ ନୁହେଁ।
ଆଇଁଷ ନୁହେଁ ଏଟା।
ଏଇଟା କାହିଁ ତାହେଲେ?
ତା ଭିତରେ ଆଇଁଷ ଥିବନି।
କନ୍ଦମୂଳ, ବାଇଗଣ, କଲରା। ଏଇଟା ଗାଜର।
ହଁ। କନ୍ଦମୂଳ, ବାଇଗଣ, ସଲରା, ଗାଜର କା ଅଛି। ପୁରା ରେଟ୍ କହୁଛି ହେଲା।
ଚିନି।
50 ଟଙ୍କା କିଲୋ, 40 ଟଙ୍କା କିଲୋ, ସରି, 40 ଟଙ୍କା କିଲୋ। ଇଏ 50 ଟଙ୍କା କିଲୋ, ଇଏ 40 ଟଙ୍କା କିଲୋ। କନ୍ଦମୂଳ ମୋର ଭାରି ଫେଭରେଟ୍ ଭାଇ, ବଢ଼ିଆ ବଢ଼ିଆ ଲାଗେ। କନ୍ଦମୂଳ 40, ବାଇଗଣ 50, ଇଏ 40 ସଲରା। ବିଲାତି 1.5 କିଲୋ 50, ଗାଜର 80, 10 ଟଙ୍କାର ହେଉଛି ଇଏ ଅଣା ହେଇଛି ଲଙ୍କା, ଲେମ୍ବୁ ଅଣା ହେଇଛି 10 ଟଙ୍କାର, ଆଉ ସେଉ କାହ୍ନାର, ଚିକେନ୍ ଶୁଖୁଆ, ଆଉ ଏପଟ ପୁଆ ଆସିଛି। ଏତିକି ପୁରା ହିସାବ କଲେ ଢେର ଟଙ୍କା, ବହୁତ ଟଙ୍କା ହେଇଗଲାଣି। ସଫା କରି ଧୋଇଦେ, ଭଲ ଧୋଇଦେନେ। ଆଇଁଷ ମାଇଁଷ ଗୋଟେ ହେଇଲା ନା, କେଟା ଆଇଁଷ ହେଇଲା, ଧୋଇଦେନି। ଆଇଁଷ ହେଇଛି ସେଇ ତ ଆଇଁଷ ପକା ହେଇକି ଅଣା ହେଲା ନା ସେ ବ୍ୟାଗ୍ର, ସବୁ ଧୋଇଦେବା। ଭାତ ବସେଇ ଦେଲା, ଆମର ଭାତ ବସିଛି ଚୁଲିର, ଗ୍ୟାସ୍ ତ ନାହିଁ ଆମର, ଗ୍ୟାସ୍ ବି ପୁରା ହେଉନି। ଏବେ ସବୁ ଏଇଟା ସବୁ ଚିକେନ୍ ଗୁଡ଼ା ଦିଏ କରିଦେ। କାଠ ଦେଖ, ଆମର ସବୁ ଚିରା ହେଇକି ଶୁଖା ହେଇଛି, ଏତିକି ପୁରା ଟନା ଟନ ଶୁଖି ହେଇଛି। ସେଇଗୁଡ଼ା ଇଟା ଗୁଡ଼ାକ ନା ବାପାଙ୍କୁ କହିନେ ସେଇଟା ସଫା କରିଦେ, ଉଠେଇଦେ। ଏଇଟା ଉଠେଇଦେବା, ଖାଲିଟା ରହିକି ସରିବ। ନା ନା, ଏଇଟା ଅପରିଷ୍କାର ହେଉଛି ନା।
ଏଇଟା ଉଠେଇ ଦିଅନି। କାହ୍ନାର ସେଉ ଦେଖିଛ? କାହ୍ନାର ସେଉ, ତାର ସେଉ ଆସିଛି, ଗାଜର ଆସିଛି ତା ପାଇଁ। ଶୁଖୁଆ ଅନବକ୍ସିଂ। ଶୁଖୁଆ ଦୁଇ ପ୍ରକାର, ଗୋଟେ ଲୁଣି ଶୁଖୁଆ, ଗୋଟେ ଅଲଣା ଶୁଖୁଆ, ଗୋଟେ ଦୁଇ ପ୍ରକାର ଶୁଖୁଆ ଅଛି। ଚିକେନଟା ବର୍ତ୍ତମାନ ଧୋଇଦେବା ପୁରା। ଚିକେନ କିଲୋ କେତେ ଟଙ୍କା କନି କହନି? କେତେ ଟଙ୍କା ହେଇଥିବ?
250।
300 ଟଙ୍କା, 250। ସେ ତ ଆଜି କିସ, ସବୁବେଳେ ତ ରେଟ୍ 290।
ଆଜି ରେଟ୍ ଟିକେ
ଚାଲ, ମୁଁ ପାଣି ଢାଳିନି, ସେ ଧୋଇବ ତ।
ରୁହ ରୁହ ରୁହ, ଅଛି କାଢି। ମାଡ଼ ମାଡ଼ କାହିଁ ଦେଇଛି ଏତେ?
ଚିକେନ ଗୋଟେ ତାର ପାଇପ୍ ଅଛି ହେଲା। ସେ କହୁଛି ପାଇପ୍ଟା ଦେଖିନି କାଢ଼ କର। ମୁଁ ପାଇପ୍ ନାଗିଛି ପାଣି ଟାଙ୍କିର। ଏଇ ପାଇପ୍ ଦେଖ, ପାଇପ୍ କାଢ଼। ସେ ପାଇପ୍ ଫିଙ୍ଗ, ପାଇପ୍ ଫିଙ୍ଗ ନା।
ଖାଇବନି।
ହୁଁ, ଏଇଟା ଖାଆନ୍ତି।
Pant shirt.
ଏଇଟା ଭଲ। ଆରେ ଏଇଟା ଇଏ ଖାଆନ୍ତି।
ଏଇଟା ପ୍ୟାଣ୍ଟ ସାର୍ଟ।
ଏଇଟା କିଷାନ କରେ, ପୁରା ସଫା କରିଦିଅନ୍ତି, ସଫା କରି ଖାଆନ୍ତି।
ପ୍ୟାଣ୍ଟ ସାର୍ଟ ପରା ସେଗୁଡ଼ା, ତମେ ଜାଣିନ ନା? ପ୍ୟାଣ୍ଟ ସାର୍ଟ କହନ୍ତି ନା ରାନ୍ଧନ୍ତି କୁକୁଡ଼ାରେ, ସେଗୁଡ଼ା ହେଲା ସେଇଗୁଡ଼ା। ତା ଗୁଡ଼ ମୁଡ଼ ବି ଦେଇନି।
ଗୁଡ଼ ଦେଇଛି, ଲେଗ୍ ପିସ୍ ଦେଇଛି, ଗୁଡ଼ ପୁରା ଦେଇନାହିଁ, ଲେଗ୍ ପିସ୍ ଦେଇଛି ଲେଖା, ସେଇଗୁଡ଼ା କାଟି ଦେଇଛି।
ଏଇ ଗୋଟେ ପାଇପ୍।
ଏଇ ଗୋଟେ ପାଇପ୍। ଦେଖ ପାଇପ୍।
ପୁରା ଏଇଟା ଇଏ ପାଇପ୍। ଏଇ କିସ କହନ୍ତି ଆମର ଆଣିଥିଲ ଯୋଉ ପାସ୍ତା।
ଦେ। ପାସ୍ତା ଏଇଟା, ଏଇର ଭୁଗୁନି ପରେ ଏଗୁଡ଼ା କରି କରାଯାଏ।
ହୁଁ।
ମୁଁ ଖାଇଛି ପୁଣ୍ଟି ନା ନାଡ଼ି।
ନାଡ଼ି କହନ୍ତି, ପ୍ୟାଣ୍ଟ ସାର୍ଟ କହନ୍ତି ସେଇ ନାଡ଼ି ଗୁଡ଼ାକୁ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ପୋଡ଼ 5 ଟଙ୍କା ହେଲା ପ୍ୟାଣ୍ଟ ସାର୍ଟ। ଜଲ୍ଦି ଦୁ।
ରୁହ, ପରୁ ଗୁଡ଼ା ପଡ଼ିଛି, ମୁଁ କାଢ଼ିକି। ବେଶୀ ଦିଅନି, ଏଇଟା ପରିଷ୍କାର ଅଛି, ବେଶୀ କାହିଁ ଦେବି?
ତାତିଲାଣି ପାଣି। ଭାତ ହେଇଯିବ ବର୍ତ୍ତମାନ। ଏଇଟା ମସଲା ଏକା ଗୋଳେଇ ରଖିଦେବା।
ଶୁଣ ଶୁଣ କଲାଣି।
ଚଲ, ଲେମ୍ବୁ ବି ଟିକେ ଚିପୁଡ଼ି ଦେବା।
ଭଲ ରସ ଅଛି।
ଇଏ ଦଉଲା 7ଟାକୁ 10 ଟଙ୍କା ନା, ଆଉ ଗୋଟେ ବୁଢ଼ାଟେ ଦେଲା 6ଟାକୁ 10 ଟଙ୍କା। ମୁଁ ତାର ଭିତରୁ ଆଣିଥାନ୍ତି 5 ଟଙ୍କାର ଯେଉଁ ତିନିଟା, ମୁଁ ତିନିଟା ମୋର ଦରକାର।
ଆଉ ଚୁପ୍ ଥାଉ।
ନା ଥାଉ, ମୁଁ କହିଲି ଥାଉ ତାହେଲେ। ଆଗ ତ ଦେଖିନି 7ଟା, ମୁଁ ଏଇଠୁ ତାହେଲେ ନେଇଯିବା।
ଗାଜର ମଞ୍ଜି ପାଇଲନି?
ମୁଁ ଯାଇଥିଲି ଯେ ଫେରିଆନି, ମୁଁ ରାସ୍ତାରେ ଥିବ ଆଉ ମିଳିଲାନି। ଏଇଠି ଯେଉଁ ପଡ଼ିଥିଲା, କାମ ହେଉଥିଲା, ଯେଉଁ ଇଟା ଗୁଡ଼ା ସବୁ କିସନ ବେସ୍ ବନା ହେଇଥିଲା, ଏଇଟା ସବୁ କାଢ଼ିଦେବା। କାଢ଼ିଦେନେ ଏଇଟା ପୁରା ପରିଷ୍କାର ହେଇଯିବ, ଏଇଟା ଲିପାଯିବ।
ଦେଖିବା, ଶୀଘ୍ର ଗାଡ଼ି ଉପରେ ଠିକି ନବାକୁ କରୁଛୁ।
ତ
ତାକୁ ଟିକେ ଦେଖିବି, ତାକୁ ଟିକେ ଘର ବାଟେ ଯାଅ।
କାହ୍ନାକୁ ଦେଖ, କେର ହଉଛି, କେର ହଉଛି ଦେଖ।
ଓଇ।
କିସ ଫିଙ୍ଗିଦେଲୁ? କାହିଁକି, କାଇଁ ଫିଙ୍ଗିଦେଲୁ?
ଆହା।
ହେଁ, କାଇଁ ଫିଙ୍ଗିଦେଲୁ? ହେଁ?
କାଠ ଦେନି ଗୁଡ଼ ଦେଇତେ ସେ ଏଠି।
ଚଢୁଛି କେର।
ଅନା ଅନା ଅନା।
ଏଇ, କାଇଁ ଚଢୁଛୁ ତାପରକୁ? ଚଢିବାନି, ବଛିବା ଦିନେ ବଛ କହିବା। ଏଁ, ଛୁନା ଛୁଆ ବଛ କହିବା, ଖେଚର ହବାନି। ଏଇ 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 ଜିନିଷ କିଏ ନେବ? ସାମ୍ପୁ ନେବ?
5 ଟଙ୍କିଆ ହର୍ଲିକ୍ସ।
ହଁ, ହର୍ଲିକ୍ସ 5 ଟଙ୍କିଆ।
ଏତିକି ଏତିକି ଗୋଟେ କରିଦେଲାଣି।
ହୁଁ।
ବଡ଼ ବଡ଼ ହେଲା।
ସାମ୍ପୁ 1, 2, 3, 4, 5ଟା ଟଙ୍କିଆ। ଇଏ ଗୋଟେ, ଏଇଟା ଗୋଟେ, ଇଏ 5 ଟଙ୍କିଆ ହର୍ଲିକ୍ସ ଟେଷ୍ଟ କରିବା, କେରନ ଧ୍ୟାନ ଲାଗୁଛି। 5 ଟଙ୍କିଆ ହର୍ଲିକ୍ସ ଆଉ ବଡ଼ ହର୍ଲିକ୍ସ ଭିତରେ ପାର୍ଥକ୍ୟ ପୁରା ସେମ୍ ଟେଷ୍ଟ, ବାସ୍ ଛୋଟିଆ ପ୍ୟାକେଟ୍ କରିଦେଇଛନ୍ତି, ଟେଷ୍ଟ ସେମ୍। ହର୍ଲିକ୍ସ ଅମୁଲ ଖାଇତେ ବଢ଼ିଆ ଲାଗେ। ଖାଇବୁ ନା?
କିସ?
ହୁଁ, ଢେର ଅଛି, 5 ଟଙ୍କା ଢେର ଅଛି। ହେର ହେର ହାତରେ କାହିଁ ଢାଳି ଖାଉଛୁ? ଢେର ଅଛି।
ହେଇରୁ ନବ।
ସେମ୍ ପରା, ସେ ଛୋଟିଆ ପ୍ୟାକେଟ୍ କରିଦେଇଛନ୍ତି।
ବୋର୍ନଭିଟା ବି ଏଇନା ଟିକେ ପକେଇଲା ନା।
ମନ୍ଦିର ଟିକେ ପିତା ଲାଗେ।
ହୁଁ।
20, 21 ଗ୍ରାମ। ଆଗରୁ ଥିଲା 20 ଗ୍ରାମ, ଏବେ 21 ଗ୍ରାମ କଲି।
ଏଗୁଡ଼ା ଟିକେ ରଖିଦେବା, କାହିଁକିନା ଟିକେ ପରିଷ୍କାର ହେଇଯିବ। ସାଇଜ୍ କରି ରଖିଦେନେ ଟିକେ ପରିଷ୍କାର ହେଇଯିବ, ଭଲ ଲାଗିବ। କେତେ କଷ୍ଟ।
ତମେ ଇଟା ବୋହୁଛ, କେତେ ଖୁସି ଅଛ ଇଟା ବୋହିକି?
ଜୀବନ ମାନେ କଷ୍ଟ। କଷ୍ଟ ନ କଲେ କୃଷ୍ଣ ମିଳିବନି।
ଆଚ୍ଛା।
ଭଗବାନ ପଠେଇଛନ୍ତି ଧରତୀକୁ ଆମକୁ କଷ୍ଟ କରିବା ପାଇଁ।
ଧରତୀକୁ?
ଧରତୀକୁ ହିନ୍ଦୀ।
ଧରତୀକୁ ପଠେଇଛନ୍ତି ନା, କାମ କରିଲେ ବେଟା।
ଏ କାମ ତ କେହି କରିପାରିବେନି ନା, କାରଣ ନିଜ କାମ କେହି କରିପାରିବେନି, ତେଣୁ ସବୁକୁ କରତେ ପଡ଼ିବ।
ଇଟା କଡ଼େଇକି ରଖ, ଏରକ ରଖିନେ ଫୁଲ ଶିଉଳି ପଡ଼ିବ, କଡ଼େଇକି ରଖିନେ ଗୋଟେ କଡ଼ ପଡ଼ିବ।
ନା, ଗ୍ରାଇଣ୍ଡିଙ୍ଗ କରିଦେବେ। କରିଥାନ୍ତେ ହଉଛୁ ବେଶୀ ପେଶିବୁନି, ଅଳ୍ପ ପେଶିବୁ।
ନା। ଛୁଆ ଖାଦ୍ୟ ପେଶିଦିଏ।
ଏଟା କିଏ ଆଣିଲା?
କହିଲେ ଆଣିତା ବତା।
ମୋର ଡ୍ୟୁଟି ଏବେ ରୋଷେଇ କରିମି, ଏମାନେ ତାଙ୍କର ଖାଆନ୍ତୁ। କାହ୍ନାକୁ ଭୋକ ଲାଗିଲାଣି, ସେ ଖାଇବ। ପୁରା ଚୁଲି ଫାଙ୍କା, ମୁଁ ଯାଏ ରୋଷେଇ କରେ। ରାନ୍ଧି ପକିବା, ଆନ୍ଧି ପକିବା। ସବୁ ରେଡ଼ି କରିଦେଇ ଖୁସି ଯାଇଛି। ଚିକେନ୍ ମେକେନ୍ ସବୁ ଅଛି। ସେ ଖଇସାନେ ସୁଟିଂ କରିବ ଭିଡ଼ିଓ। ମୁଁ ବର୍ତ୍ତମାନ ପାଇଁ କିଛି ସୁଟ୍ କରିପାରିବିନି, କଷିଲା ପରେ ସୁଟ୍ କରୁଛି। ମୁଁ ରାନ୍ଧିବି ମାନେ ତେଲ ଢାଳିଦେମି।
ଜରିଟା ପକେଇଦବା ଯେତେ।
ତେଲ ପୁରା ଜବରଦସ୍ତ ତାତିଗଲାଣି। ତେଲ ପୁରା ଖତରନାକ ଗରମ ତେଲ। କୁହନ୍ତି ତେଲ ଯଦି ଠିକ୍ ସେ ଗରମ ହେଇଥିବ, ପିଆଜଟା ଲାଗିବନି। ପିଆଜଟା ବଢ଼ିଆ ମଉଳିଗଲାଣି, ଏବେ ପକେଇଦେବା ମସଲା।
ହଁ।
ମସଲା ପକେଇଦେବା ଟିକେ। ମସଲା ପକେଇ ଦେଇକି ଏଇଟା ଆକ୍ଚୁଆଲି ଏଇ ଯେଉଁ ଷ୍ଟାଇଲଟା ନା, ଏଇଟା ହୋଟେଲ ଷ୍ଟାଇଲ। ହୋଟେଲର ଏଇମିତିଆ ଟାଇପ୍ର ରନ୍ଧାଯାଏ। କେରକ ମୁଁ କହିମି ଆଗକୁ କାହିଁକି କେରକ ମୁଁ କହିମି ହେଲା। ଏଇଟା ପୁରା ହୋଟେଲ ଷ୍ଟାଇଲରେ ରନ୍ଧାଯାଏ। ଏଇଟା ହୋଟେଲ ଷ୍ଟାଇଲ। ଆଉ ଯେଟା ମସଲା ଚିକେନର ପକେଇକି ଯେଉଁ ଗୁଣ୍ଡ ମସଲାଟା ପକାଯାଏ, ଏଇଟା ମାନେ ଅଲଗା ଘରୋଇ ଷ୍ଟାଇଲ ଏଇଟା।
ଚୁପୁଡ଼ି ଚୁପୁଡ଼ି
ହୁଁ।
ନହେଲେ ପକେଇନି। ପକେଇଦିଅ, ଗୋଳେଇବା। ତମେ କେତେ ଚାମଚ ପକେଇବ?
ତୁ ପକା, ଖାଲି ଚିକେନ ପାଇଁ ପକା।
ଠିକ ଅଛି, ଆଳୁ ଦେଇଦେବି ନା?
ହୁଁ, ଆଳୁ ବି ଦେଇଦେ, ପକେଇଦେ କେତେ ଶୀଘ୍ର। ଆଳୁ ଟିକେ କେତେ ପଡ଼ିଛି, ଆଳୁ ଖାଇତେ ଭଲ ଲାଗେ।
ଆରି ଉପରେ ବେଲାଟା ଛାଡ଼ିଟା ରଖିଲେ।
ନୂଆ ରୋଷିଆ, ନୂଆ ରୋଷିଆ ନା ପୁରୁଣା ରୋଷିଆ?
ମୁଁ ମୂଳରୁ ରୋଷେଇ।
ବେଶୀ ଜାଳ ପକେଇବୁନି, ପୁରା ପରଫେକ୍ଟ ହଉଛୁ, ଠିକ୍ ଅଛି। ବେଶୀ ଜାଳ ପକେଇବୁନି।
ମାନେ ତେଲ ଅଧିକା ପକେଇବ।
ନା, ତେଲ ଚର୍ବିରୁ ବାହାରିଲା ନା।
ହଳଦୀ ଟିକେ ଭଲ ଲାଗିବ।
ନୂଆ ନୂଆ ଷ୍ଟାଇଲ କରିଦଉଛ ନା।
ନୂଆ ଏକ୍ସପେରିମେଣ୍ଟ ଟିକେ କାମ କରିନି ଠିକ୍ ସେ, ମାନେ ତାର ଭାଙ୍ଗ ଭାଗ ମିଳୁନି ଠିକ୍। ଏଇଟା ହେଉଛି ହୋଟେଲ ଷ୍ଟାଇଲରେ ରନ୍ଧା, ଏଇରକମ ହୋଟେଲରେ ରନ୍ଧାଯାଏ। ଆମର ସବୁବେଳେ ଏଇ ଟାଇପ୍ର ରନ୍ଧାଯାଏ। ମୁଁ ସବୁବେଳେ ଟିକେ ଟିକେ ଏକ୍ସପେରିମେଣ୍ଟ କରେ, ନୂଆ ନୂଆ କେରମ ଲାଗୁଛି ଦେଖିବା, କିନ୍ତୁ ସବୁବେଳେ ଏଇ ଟାଇପ୍ର ରାନ୍ଧିବ, ମସ୍ତ ଟେଷ୍ଟ ଲାଗେ। ଏଇଟା ଟେଷ୍ଟ ଆର ଟେଷ୍ଟ ପ୍ରାୟତଃ କେହି ଦେଇପାରିବେ।
ଲାଗେ ନା। ଓରେ ବାବା, ଓରେ ବାବା, ସେ ବି ଟାକୁଲ ଟାକୁଲ।
କି ଟାକୁଲ ଟାକୁଲ କରୁଛୁ, ଭାରି ବଦମାସ। ଆମର ସେଠି ପରିଷ୍କାର ଦେଖାଗଲାଣି ପୁରା। ସେଇଠି ବସିକି ଏଥର ଖାଇବା, ଆଜି ଖାଇବା ସେଇଠି ବସିକି। ପୁରା ପରିଷ୍କାର ହେଲାଣି, ଲିପା ଯିବ, ପୁରା ଲିପି ଦେଲେ ଆହୁରି ପୁରା ପରିଷ୍କାର ହେଇଯିବ। କାହ୍ନା ଖେଳିବା ପାଇଁ ମସ୍ତ ଏରିଆ, କାହ୍ନା ଖେଳିବ ମାନେ। ହେଁ।
ସକାଳୁ ଡ୍ରେସ୍ ମାପ ନେଇକି।
ହଁ, ତ ନେଇତ ଆସିନି କିସ କେଇଠି ସ୍କୁଲକୁ ଆସିବା ନାହିଁ ସବ।
ହଁ, ମାପ ନେବେ ସ୍କୁଲକୁ ଯିବେନି।
ଇଏ ସ୍କୁଲ ଯାଇଲା, ମୁଁ ତାକୁ ମନା କରିଥିଲି ଆଜି ସ୍କୁଲ ଯାଇତେ, ବର୍ଷା ସ୍କୁଲ ଯାଇଛି। ସିଏ ତାର ଦି ଜଣ ଭାଇ, ତା ଭଉଣୀ ସେ ଦେଖିନବ ମାନେ ତାର ଖୁସି। କେତେ ଡେଇଁ ପଡ଼ିଲାଣି ଦେଖିନ, ତାପରେ ଡେଇଁ ପଡୁଛି।
ଲକି ତ
ତୋ ତ ହେଇନାହିଁ ଚିକେନ ଫିକେନ ହେଇନି, ତ ଚଲେ ଆସିବୁ।
ତୁ କିସ କହିଲୁ?
ତୁ କିସ କହିକି ଆଇଲୁ?
ମୁଁ ଘରକୁ ଆସିନା କାହିଁକି ନା ଚିକେନ ମୁଁ ଭାବୁଛି ଶୀଘ୍ର ଆସ।
ତ ତାର ଅଣ୍ଡା ମଣ୍ଡା ଆଜି ଥିଲା ନା?
ଦେବେ ଅଣ୍ଡା ଘରକୁ।
ଭାଗ ଅଣ୍ଡା ଦେବେ ନା?
ହଁ।
ଦିଟା ଅଣ୍ଡା ଦେବେ।
ନା।
ସେ ପଞ୍ଚୁକର ଗୋଟେ ଅଣ୍ଡା ଥିଲା।
ତାହେଲେ ଖାଇବୁନି ତ, ତାହେଲେ ତ ଖାଇବା ତାହେଲେ ଗଲା।
ହୁଁ।
ହଁ।
ଚିକେନ ଖାଇବା ବୋଲି ଚାଲିଯାଇଛି। ବର୍ଷା କହିନି ମୁଁ ପଳେଇ ଆସିଛି ନା ସ୍କୁଲରୁ, ପଳେଇ ଆସିବି ଖାଲି ଚୋଟରେ ଦେଖିଲା ସ୍କୁଲରୁ ସେ ଆସିଲାନି କି 4ଟା ବେଳେ ଆଜି କେହି କେଉଁଠୁ ମାପ ନେତେ ଆସିବେ?
ବିଦ୍ୟୁତ।
ସାର୍ଟ ପାଇଁ, ନୂଆ ସାର୍ଟ।
ଡ୍ରେସ ଯେଉଁମାନେ ଦିଅନ୍ତି ସେମାନେ।
ମାନେ କଲର୍ ଚେଞ୍ଜ ହେଇଯିବ ନା କିସ? ଆଉ ସେମ୍ କଲର୍, ନୂଆ ଡ୍ରେସ୍।
ନୂଆ ଡ୍ରେସ ମିଳିବ, ତାକୁ ମିଳେ ନାହିଁ ନୂଆ ଡ୍ରେସ।
ଓହୋ, ସେ ତାର ସେଇଥିପାଇଁ ତାର ଚିକେନ୍ ରାନ୍ଧିଦେନି, ତାର ଖାଇଦେଇ ପଳାଅ। ହେଇଗଲାଣି ଅଳ୍ପ ସମୟ, 5 ମିନିଟ୍ ଭିତରେ ହେଇନି ବସିନେ ହେଇଯିବ।
ମୁଁ ବୋଧେ ସବୁ ଖାଇଦେବି।
ହୁଁ।
ମୁଁ ବୋଧେ ସବୁ ଖାଇଦେବି।
ସବୁ ଖାଇଦେବୁ? କାଇଁ ତୋର ଆଖି ଶୁଣ ନାହିଁ ତ।
ନେ।
ଟେଷ୍ଟ କରିବା ଦେଖିବା ହେଇଛି ସିଝିଛି କି ନାହିଁ। ଏଇଟା ତ ତୁ ଦେଇଛୁ ତ ଯେଟା ସିଝି ଯାଇଥିବ ସେଇଟା ଦେଇଛୁ।
ଥାଉ ସେଟା ଥାଉ।
ଏଇଟା ତ ଅଟୋମେଟିକ୍ ସିଝିଯାଏ, ଚର୍ବିଟା ସିଝିଯିବ ଏଇଟା।
ନଉଟି ପଡୁଛି କେଡ଼େ ଖରାପ ଦେଖୁଛୁ ମତେ।
ହୁଁ, ବଢ଼ିଆ ଲାଗୁଛି।
ଏ ଥାଉ।
ଓ ନାଇଁ ଛୁଆ, ହେଇଛି ନା?
ଲୁଣ ହେଇଛି ନା?
ସେଇଟା ତ ହେଇଛି, ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି, ଆଉ ଟିକେ ସିଝିବ ହାଲକା। ଏଟା ଚର୍ବିଟା ନା, ଚର୍ବିଟା ଜଲ୍ଦି ସିଝିଯାଏ। ଦିଅରେ ଦିଅରେ ଚିକେନ୍ ଦିଅରେ। ଖୁସିର ମନ ଥିଲା ଆରଥର ଖାଇବାରେ କଷା, ସେଥିପାଇଁ ଏଥର ମୁଁ ଟିକେ ଅଧିକା ଆଣିଥିଲି। ମୁଁ ସେ କହିଲା କଷା ଖାଇବ ବୋଲି।
ସମସ୍ତେ।
ମୁଁ ଖାଇବିନି, ମୁଁ ଖାଲି ଖଣ୍ଡେ ଖାଇବି। ସମସ୍ତଙ୍କ ଖଣ୍ଡେ ଖଣ୍ଡେ ସମସ୍ତଙ୍କ ଖାଇଦେବା। ତୁ ଖାଇବୁ ଯଦି ଆଉ କାଢୁନୁ। ଚିକେନ୍ କଷା ଭାଗ।
ମାଛ ପିସ୍।
କିଛି ମାଛ ପିସ୍।
ଦେଖ ବାବାକୁ ଦେଖ, ଆକୁ ଦେଖ। ବାବା ନା ଆକୁ ନା।
ଏଟା ବୋଉକୁ ଦେ।
ତ ଭଣ୍ଡା ନା?
ଭଣ୍ଡା।
ତ ଭଣ୍ଡା ନା, ନେ ଦେ।
ବୋଉ ଧ, ବୋଉ ଧ।
ସମସ୍ତଙ୍କର ଗୋଟେ ଖଣ୍ଡେ ଖଣ୍ଡେ ପିସ୍, ବାସ୍ ହେଇଯିବ। ଏପଟେ ତୁମର ଝୋଳ ବସିଛି।
ଆକୁ ଆକୁ ଧରିଦେ, ମୁଁ ଟେକିଦିଏ।
ଏଟା ଜେଜେକୁ ଦେ, ବାସ୍ ଆମର ଏତିକି।
ଦେଖା ଖା।
ଖାଉନୁ ବେ।
ମୁଁ ତ ଲାଗିଛି।
ଖାଲି ତତେ ଲାଗିଥିବ।
ମୁଁ ଏଇଟା ଖାଇଦେଉଛି।
ଖାଉନୁ।
ବାବାଲ ତତଲା।
ଆଗରୁ ଛୁଆ ଶୁଣି ପେଟେ।
ଖାଇବା
ବେଲ।
ଟେଷ୍ଟ
ନା।
ମସ୍ତ ହେଇଛି। ର, ମୁଁ ଏଇଟା ଖାଇସାରିନି ତ ନେମି ର। ହୁଁ।
କଣ କର?
ହୁଁ, ମସ୍ତ ସତ ମସ୍ତ।
ତାକୁ କଣ ବାବା?
ନା ହେଲେ ବାପା ଖାଆନ୍ତିନି।
ସେ ଖାଇବା ଖାଇଗଲାଣି।
ମୁଁ ଖାଇସାରି ତାକୁ ନେମି। ବର୍ଷାରେ ତାର ଆଗ ରଖିବା। କାରଣ ଭଲ ଅଛି, କିଛି ପଡ଼ିଥାନ୍ତା ଆଉ ସବୁ ଠିକ୍ ଅଛି ତ? ଥଣ୍ଡା କରିକି ଖା। ସେ ଖାଇଦେଇକି ସ୍କୁଲ ଯାଉ, ତାପରେ ବାପା ଗାଧେଇବେ, କାହ୍ନାକୁ ଶୋଇଦେବା। ଶୋଇ ସାରିଲା ପରେ ଆମର ଖାଇବା। ଆମର ଏ ବର୍ଷର ପ୍ରଥମ ଖଳାରେ ଖିଆ। ଖା। ଆମର ଖୁସି ଖୁସି। ମୁଁ ଲୁଣ ଫୁଣ ହେଇଛି ନା ଠିକ୍ ସେ ହେଇଛି ନା? ଭଲ ଲାଗୁଛି ନା? ଦେଖିକି କହୁଛି ଭିଡ଼ିଓକୁ ଭଲ କହୁଛି।
ନା ନା, ଭଲ। କଷାଟା ଆହୁରି ଖାଇଥାନ୍ତା ନା ନା
କଷାଟା ଖାଇଥାନ୍ତେ। ଚାଲ, ଇଏ ହେଉଛି ଚିକେନ୍ ଲେଗ୍ ପିସ୍, ଟିକେ ଗୋଳେଇ ଦେବା। ବିଲେଇ ସାଙ୍ଗରେ ହେଉଛି ମିଉଁ ମିଉଁ। ଆଳୁ ଗୋଟେ ନେବା।
ତମେ ଅଧିକା ତେଲ ଢାଳିଛ।
ଜାଣିପାରିଲିନି।
ତେଲ ଢାଳିଲେ
ଚାଲ ଏବେ ଖାଇବା। ବଢ଼ିଆ ଚିକେନ୍ ରାଇସ୍। ମୋତେ ଭାତ କୋଳେଇବନି ଯାଉଛି।
ବନା
ଜବରଦସ୍ତ ଟେଷ୍ଟ।
ଆଉ ସାଙ୍ଗରେ ଦେଶୀ ମୁଢ଼ି ଗୋଳେଇ ଖାଇବ।
ଆଉ ତା ମୁଢ଼ି ଖାଇବ, ଭୁଜା ମସ୍ତ ଲାଗିବ। ଝୋଳ ନା ନା ନା, ଝୋଳ ଠିକ୍ ଅଛି, ଝୋଳ ଠିକ୍ ଅଛି। ଆମର ଛାଡ଼ଖାଇର ଆଜି ଚିକେନ୍। ତମମାନଙ୍କର ଆଜି କିସ ହେଇଛି କହିବ। ଆଜି ସମସ୍ତଙ୍କର ତ ଛାଡ଼ଖାଇ ହେଇଥିବ ତାହେଲେ।
ସମସ୍ତଙ୍କର ଆଇଁଷ।
ସମସ୍ତଙ୍କର ଆଜି ଆଇଁଷ, ଆଇଁଷ ଉପରେ ମାଡ଼ ଆଜି। କମେଣ୍ଟରେ କହିବ ତମମାନଙ୍କର ଆଜି କିସ ହେଇଛି। ଆଉ ଚିକେନ୍ ଉଡ଼ିଲା। ଝୋଳ ଠିକ୍ ଅଛି, ଝୋଳ ଖାଇତେ ଭଲ ଲାଗେ ନା, ଝୋଳ ଆଳୁ।
ମସଲାଟା ଠିକ୍ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ମସଲା ବୋଲି କହିବେନି ନେଲାନି।
ମୋତେ ଝୋଳ ଦରକାର ଆହୁରି।
ଅଛି ସବୁ।
ଚିକେନ୍ ଲେଗ୍ ପିସ୍ ଏକ୍ସପେରିମେଣ୍ଟ କରି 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 ଏତେ ଦିନ ପରେ ଟିକେ ଭଲ ଚିକେନ୍ ହେଲା। ଆମର ଦେର ରନ୍ଧାଯାଏ ସେମିତି, ଆମ ଘରେ ଏମିତି ରନ୍ଧାଯାଏ, ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲ୍।
ହୋଟେଲରେ ତ ସବୁ ଏକାଥରେ ଗୁଳେଇ ଗୁଳାଇ ପାଣି ଦେଇ ବସେଇ ଦେବେ। ରାନ୍ଧନ୍ତି।
ଆମର ସରିଗଲା ଖାଇବା। ପେଟ ପୁରିଲା ନା?
ଅଧିକା ଖାଉ।
ଅଧିକା ଖାଇଦେଲୁ। ମୋତେ ଠିକ୍ ହେଲା, ମୋତେ ପୁରା ଠିକ୍ ହେଇଛି। ମାନେ ଅଧିକା ଆହୁରି ଖାଇତେ ବି ଇଚ୍ଛା ହେଲା, ଖାଇତେ ବି ଇଚ୍ଛା ହେଲାନି। ପୁରା ସଫା। ବିଲେଇ ଯାହା ଲାଷ୍ଟ ପଡ଼ିଛି ସିଏ ଟିକେ ଖାଇଦେଉଛି, ଏତେ ଏନ୍ଜୟ କରୁନି। ସିଏ ବି ଛାଡ଼ଖାଇ ଏନ୍ଜୟ କଲାଣି।
ମାସ ସାରା ବୋଇଲା ଖାଇନି।
ମିଆଉ ମିଆଉ ହିଁ ଖାଇଲା।
ତା ପେଟରେ ଛୁଆ ଅଛି, ତ ମାରିବନି, ତା ପେଟରେ ଛୁଆ ଅଛି।
ସେପଟେ ଛୁଆ ଅଛି, ଗର୍ଭବତୀ ବିଲେଇ। ଚାଲ ମୁଁ ଯାଏ ହାତ ଧୁଏ। ଶୋଷ ପ୍ରବଳ ଲାଗିଲାଣି, ଟିକେ ପରେ ପାଣି ପିଇବା। ଆଉ ଶୋଷ ଏତେ ଜୋର ଲାଗିଲାଣି, ମୋତେ ଲାଗୁଛି ବୋତଲରେ ଯେତିକି ପାଣି ଅଛି ସବୁ ପିଇଦେବି। ହଁ, ଯାଏ ମୁଁ ହାତ ଧୋଇକି ଆସେ, ଟ୍ୟୁବୱେଲ୍ ହାତ ଧୋଇକି ଆସେ। ଖଟିଆ ପଡ଼ିଗଲା, ଶୋଇବା ଟିକେ। ଉଫ୍, ଟିକେ ରେଷ୍ଟ କରିବା। ଦୋକାନ ବି ଖୋଲା ହେଇଛି, ରେଷ୍ଟ କରିବା ଟିକେ। ଭରପୁର ପେଟ ପୁରା ଭରି ଖାଇଦେଲେ। ଆଜି ଆମେ ଛାଡ଼ଖାଇ ପାଳନ କରିଦେଲେ। ହଠାତ୍ କରି ଆମର ଆଇଡ଼ିଆ ହେଲା କି ଖୁସି କଲା ଆଜି ଛାଡ଼ଖାଇ। ମୁଁ ତାହେଲେ ଗୋଟେ କାମ କରିବା, ଆଜି କିଛି ହେଇନଥାନ୍ତା। ହଠାତ୍ କରି ବାପାଙ୍କୁ ପଟେଇ ପଟାଇକି ଏ ଚିକେନ୍ ଘିନି ଆଇଲେ। ବାସ୍ ହାଟକୁ ଗଲେ ବାପା ମୁଁ ଦୁଇ ଜଣ ଗଲେ, ଯାଇକି ସବୁ ଜିନିଷ ଆଣିଲେ, ପରିବା ଫରିବା କିଛି ଆଣିଲେ। ଆଉ ଦେଖେଇଥିଲି ତ ପରିବା ଫରିବା ଯାହା ବି ଆଣିଥିଲେ ସବୁ ଦେଖେଇଥିଲି। ତ ଚାଲ ଏବେ ଟିକେ ହାଲକା ଟିକେ ରେଷ୍ଟ କରିବା, 2:30 ହେଲାଣି। ତାପରେ ଭିଡ଼ିଓ ବି ଏଡ଼ିଟ୍ କରିବା ପାଇଁ ପଡ଼ିବ। ଥକିଗଲିଣି ପୁରା, ଶୋଷ ଲାଗିଲାଣି, ଟିକେ ସମୟ ପରେ ପାଣି ପିଇବା। ତ ଚାଲନ୍ତୁ ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଆପଣମାନେ ଛାଡ଼ଖାଇ ପାଳନ କରିଥିବେ, କେମିତି କ'ଣ ପାଳନ କଲେ ଆଉ ତୁମର କ'ଣ କ'ଣ ଆଇଟମ୍ ସବୁ ହେଇଥିଲା ଆଜି, କମେଣ୍ଟ ପୁରା ଭରିଦିଅ ହେଲା। ତ ଚାଲ, ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ ସହିତ। Thank you so much for watching. ଧନ୍ୟବାଦ। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।